ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଟାଇମ୍ ଆସିକି 7:30 ହେଇଗଲାଣି। ସବୁଦିନ ପରି ପୂଜାପୂଜି ସାରି ମୁଁ ମୋ କାମରେ ଲାଗି ଚାଲିଛି। ତ ବହୁତ ଦିନ ହେବ ଭିଡ଼ିଓ ଆସୁନଥିଲା ଏଥିପାଇଁ କି ଆମେ ଟିକେ ଗାଁକୁ ପଳେଇଥିଲୁ। ତ ଗାଁରେ ଭିଡ଼ିଓ ତ ସାର୍ ଯାହା ବନେଇଥାନ୍ତେ, କାହିଁକିନା ଏଠି ନେଟ୍ ଏତେ ସ୍ଲୋ ଯେ ଯାଉ ମାନେ ଭିଡ଼ିଓ ଗୋଟେ ଅପଲୋଡ଼ ହେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ଆମେ ଗାଁର କୌଣସି ଭିଡ଼ିଓ ବନେଇ ପାରିନାହୁଁ। ତ ଏବେ ଆମେ ରୁମ୍କୁ ଆସିଯାଇଛୁ। ତ ଏବେ ଭିଡ଼ିଓ ଆଣିବାକୁ ଆମେ ଚେଷ୍ଟା କରିବୁ। ତ ସକାଳର ସବୁ କାମ ସରିଲା ପରେ ମୋର ପୂଜାପୂଜି, ତ ମୋର ଲାଗିଗଲି ରୋଷେଇବାସ କରିବାରେ। ତା ଆଗରୁ ମୁଁ ପାଣି ବୋତଲ ସବୁ ଭରି ନେଇଛି, ତାକୁ ଟିକେ ଫ୍ରିଜ୍ରେ ରଖିଦେବି। ଚାଲନ୍ତୁ, ଫାଷ୍ଟ ରଖିନେବା, ତାପରେ ଦେଖୁଥିବେ ମୁଁ ଏତେ ସାରା ଭରି ନେଇଛି, କାହିଁକିନା ଫ୍ରିଜ୍ରେ ପାଣି ତ ଥିଲା, ହେଲେ ଆମେ ଯେଉଁ 4-5 ଦିନ ଗାଁରେ ରହିଗଲୁ, ସେ ପାଣିଟା ଖରାପ ହେଇଗଲା। ତ ଏତେ ଦିନର ପାଣି ତ ପିଇପାରିବୁନି। ତ ଆସିକି ମୁଁ ଆଜି ଫ୍ରିଜ୍ଟାରେ ସଫାସଫି କରିଦେଇକି ପାଣି ବୋଟଲରେ ସବୁ ଭରିଦେଲି। ତ ଚାଲନ୍ତୁ ପୁରେଇଦେବା, ତାପରେ କଥା ହେବା। ଫ୍ରିଜ୍ରେ ମୁଁ ସବୁ ପାଣି ଭରିକି ରଖିଦେଲି ସବୁ ସାଇଜ୍ରେ। ତ ଚାଲ, ସାର୍ଙ୍କର ମୋର ଟିକେ ଚାଲ। ଖାଇ ନେବା ଫାଷ୍ଟ, ତାପରେ କଥା। ଆମର ଖାଲି ପୁରୀ, ଆମର ଖାଲି ପୁରୀ, ମୋର ପୁରୀ ବରା। ଚାଲନ୍ତୁ ଯିବା ପରିବା ମାର୍କେଟ। ଆମେ ଯେଉଁଠି ନିଅ, ସେ ଆଜି ବନ୍ଦ କରିଦେଇଛନ୍ତି। ଆଜି ଗୋଟେ ଅଲଗା ଜାଗାରୁ ଦେଖିବା। ଆଳୁ ନିଆ ଚାଲିଛି। ବୋଇତାଳୁ ଡଙ୍କା ଅଛି, ଯୋଉଠୁ କଣ ନବା ଗୋଟେ ଆଉ।
ବାଇଗଣ 30।
ମୁଁ ଏବେ ଭିଡ଼ିଓ ବନେଇବ। ଦେଖାଯାଉଛି ନା, ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ଆମ ରୁମ୍କୁ ଗଲାବେଳେ ବି ବାଟରେ ବି ହେଇଛି। ସବୁ ଆଙ୍କ ଧରିକି ନେଇକି ଯିବ ଭିତରକୁ। ଡନ୍ ଭଳିଆ ଚାଲିକି ଆସିବେ, ମୁଁ ନେଇକି ଯିବି ଧରିକି ପଛରେ। ରୁମ୍କୁ ଯିବା, ଦେଖିବା କ'ଣ କ'ଣ ଆସିଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ, ସାର୍ ସବୁ ଧରିଛନ୍ତି, ଜଲ୍ଦି ଖୋଲ। ସେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ, ଆଜି ଆମ ଘରେ ହେଲା ପରିବା ମାନେ ଦୋକାନ ଆମେ ଦେଇଛୁ, ଯେମିତି କହନ୍ତିନି ହାଟ, ଆଜି ହାଟ ଆମ ଘରେ ହେଇଛି। କାହିଁକିନା ଘରକୁ ପଳେଇଥିଲୁ, ତ କିଛି ପରିବାପତ୍ର ନଥିଲା, ତ ସେଥିପାଇଁ ମାର୍କେଟ ଯାଇଥିଲୁ, ତ ପରିବା ଆଣିଛୁ। ଦେଖିପାରୁଥିବେ କାକୁଡ଼ି, ଗାଜର, କଞ୍ଚା ଲଙ୍କା, ପୋଟଳ, ଟମାଟର ଆଉ କଳମ ପତ୍ର। ସେପଟେ ଅଛି ଝୁଡ଼ୁଙ୍ଗ ଛୁଇଁ ଆଉ ବାଇଗଣ, ଗୋଟେ ବୋଇତାଳୁ ଫାଳେ ଆଉ ଅମୃତଭଣ୍ଡା, କଲରା। ଦେଖିପାରୁଥିବେ, ଏତେ ସାରା ପରିବା ନେଇ ଆସିଛୁ, ତା ସହିତ ଟିକେ ଦହି ଆଉ ଆଳୁ। ତ ଯେହେତୁ ଆଜି ରାଧାଷ୍ଟମୀ, ତ ସ୍ପେଶିଆଲ ଡାଲି ପାଇଁ ଏଇ ଦୁଇଟା ଜିନିଷ ଆସିଛି, ଏଇ ଗାଜର ଆଉ ବୋଇତାଳୁ, ଅମୃତଭଣ୍ଡା। କାହିଁକିନା ଏସବୁ ଜିନିଷ ବିନା ଡାଲମା ଗୁଡ଼ା ଅଧୁରା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ପରିବା ରେଟ୍ ଏତେ ପରେ ବି ସାର୍ଙ୍କୁ ଫ୍ରିରେ ତିନିଟା କାଙ୍କଡ଼ ଦେଇଛନ୍ତି ସେ ଭାଇ। ମନ ଖୁସି, ସେ ବହୁତ ଖୁସି। ତିନିଟା କାଙ୍କଡ଼, ଏତେ ପରିବା ରେଟ୍ରେ ତାଙ୍କୁ ଜଣେ ଭାଇ ତିନିଟା କାଙ୍କଡ଼ ଦେଇଥିବାରୁ ସେ ବହୁତ ଖୁସି, ମୁଁ ବି ବହୁତ ଖୁସି। ତ ଚାଲନ୍ତୁ, ସାର୍ଙ୍କ ପାଇଁ କ'ଣ କାଙ୍କଡ଼ ସ୍ପେଶିଆଲ ଗୋଟେ କ'ଣ କରିବା। ଖାଇବ ନା ସ୍ପେଶିଆଲ ଗୋଟେ କ'ଣ? ଆଉ ସେ ଡାଲମାରେ ପକେଇଦେଲେ ସାର୍ ଖାଇଦେବେ ଖୋଜିକି ତା ଭିତରୁ। ତାହେଲେ ଚାଲନ୍ତୁ, ରେଡ଼ି କରିବା ରୋଷେଇ ପାଇଁ। ତ ରୋଷେଇ କରୁ କରୁ ମୋର ଗୋଟେ ପାର୍ସଲ୍ ଆସିଲା। ଦେଖିପାରୁଥିବେ କେତେ ଝାଳମାଳ ହେଇଛି। ମାନେ ମୁଁ ରୋଷେଇ କରୁଥିଲି, ତ ଦେଖୁଥିବେ କେତେ ଗଦା ହେଇଛି, ସବୁ ପରିବା ପତ୍ର ଚୋପା ମୋପା ସବୁ ପଡ଼ିଛି। ତ ତା ଭିତରେ ମୋର ଗୋଟେ ପାର୍ସଲ୍ ଆସିଲା। ତ ଚାଲନ୍ତୁ ଦେଖିବା ପାର୍ସଲ୍ରେ କ'ଣ ଅଛି। ସାର୍ ଯାଇକି ତଳୁ ନେଇକି ଆସିଲେ। ତ ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି ତା ଭିତରେ। ମୁଁ ତ ଜାଣିଛି, ହେଲେ ଆପଣମାନେ ଦେଖିବେ କ'ଣ ଅଛି ବୋଲି। ଚାଲନ୍ତୁ। ଏଟାରେ ମୋର ଗୋଟେ ଡ୍ରେସ୍ ଅଛି, ଯେଉଁଟା ମୁଁ ବହୁତ ଦିନ ହେଲା ଭାବୁଥିଲି ଆଣିବି, ହେଲେ ଆଣିନଥିଲି। ତ ଡ୍ରେସ୍ଟା ଦେଖିପାରୁଥିବେ, ଏମିତି ଅଛି। ପିନ୍ଧିଲା ପରେ ଦେଖିବେ କେମିତି ଦେଖାଯାଉଛି। ମନେ ମୋର ଅଧା ଅଧି ସରିଗଲାଣି। ତ ଭାତ ଖାଲି ବସେଇଛି, ଭାତଟା ଲାଷ୍ଟ ଖାଲି ହେବ। ତ ଦେଖିପାରୁଥିବେ କେତେ ଗରମ, ପୁରା ଝାଳ ନାଳ। ସାର୍ ତାଙ୍କର ପୁରା କୁଲର୍ ଲଗେଇକି ଥଣ୍ଡା ଥଣ୍ଡା ପବନ ଖାଉଛନ୍ତି ଆଉ ମୁଁ ତାଙ୍କ ପାଇଁ ଖାଇବା ରେଡ଼ି କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଆଇଟମ୍ ହେଇଛି ରାଧାଷ୍ଟମୀ ସ୍ପେଶିଆଲ୍। ତ ଚାଲନ୍ତୁ। ପାରୁଥିବେ ଡାଲମା, ସବୁ ପରିବାପତ୍ର ପଡ଼ିକି ହେଇଛି। ଆଉ ଏଠି ଗୋଟେ ସ୍ପେଶିଆଲ୍ ଦହି ବାଇଗଣ, ଆଉ ଏଠି କଳମ ପତ୍ର ଭଜା, ଆଉ ଏପଟେ ହେଲା କାକୁଡ଼ି ସାଲାଡ଼ ବସିଛି। ତ ଚାଲନ୍ତୁ ସବୁ କିଛି ସାରି ନେବା, ତାପରେ ଆଗକୁ କଥା ହେବା। ଆଇଟମ୍ ସବୁ ଆଜି ହେଇଛି। ଆଜି କ'ଣ କିଛି ଠିକ୍ ନାହିଁ, ତଥାପି କହୁଥିଲେ ଆସିବା ପାଇଁ। ଯଦି ଆସନ୍ତି ମୁଁ ତାଙ୍କୁ ବି ପଚାରିବି ଆଜି କ'ଣ କେମିତି ହେଇଛି ଖାଇବା। ତ ଚାଲନ୍ତୁ ଦେଖିବା। ଆସିଛନ୍ତି ପୁଣି ଫରମାଇଶ ଭାତ ଡାଲି ସାଧା ଉପରେ। ତ ଭାଇ ଆଜି ସବୁବେଳେ ସାର୍ କୁହନ୍ତି କେମିତି ଲାଗେ, ଆଜି ଭାଇ କହିବେ ଖାଇକି। ତ ଭାଇ ଷ୍ଟାର୍ଟ କରିବେ ଫାଷ୍ଟ ଖାଇବା। କିଛି ନାହିଁ, ସାଧା ସିଧା କାକୁଡ଼ି ସାଲାଡ଼ ଆଉ ଡାଲମା, ପତ୍ର ଭଜା ଆଉ ଦହି ବାଇଗଣ ଭାତ।
First class.
ସତ ନା ମନେ ରଖିବାକୁ କହୁଛ ଭଉଣୀ?
ମୋତେ କାକୁଡ଼ିଟା ଭଲ ଲାଗୁଛି, କାକୁଡ଼ି।
ଠିକ୍ ଠାକ୍ ତ? ପତ୍ର ଭଜା ଟିକେ ଖାଅ। ଠିକ୍ ଠାକ୍ ଅଛି?
ବୋବାଲ।
ତୁମକୁ?
ବେଟର।
ତ ଚାଲ, ମାଟି ଚାଲ, ସମସ୍ତେ ଖାଇଦବା, ତାପରେ ଯାଇକି କ'ଣ ଆଗକୁ ଦେଖିବା। ଆଉ ତାଙ୍କ ସାଙ୍ଗ ଆସିଥିଲେ, ତ ଖାଇ ପିଇକି ଆମେ ସମସ୍ତେ ଟିକେ ରେଷ୍ଟ ନେଉଥିଲୁ। ତ ରେଷ୍ଟ ନେଲା ପରେ ସାଙ୍ଗ ସାଙ୍ଗ ପଳେଇଲେ ଆଉ ଆମେ ଟିକେ ଥଣ୍ଡା ଏନ୍ଜୟ କରୁଛୁ। ତ ଚାଲନ୍ତୁ ସାର୍ଙ୍କୁ ଟିକେ ଥଣ୍ଡା ଦେବା ଆଉ ଟିକେ ଥଣ୍ଡା ପିଇଦେବା, କାହିଁକିନା ବହୁତ ଗରମ ହେଉଛି, ବହୁତ ଜୋରସେ ହେଉଛି। ତ ଚାଲନ୍ତୁ ଥଣ୍ଡା ପିଇନେବା, ତାର କଥା ସାର୍ଙ୍କର ମୋର। ନିଅ, ପିଇଦିଅ। ଥଣ୍ଡା ତ ଅଛି ନା? ଚାଲ, ନେଇଯାଇଛି, ଚାଲନ୍ତୁ। ସାର୍ଙ୍କର ମୋର ଟିକେ ପଲଙ୍କ ଦେଖିବାକୁ ଆସିଥିଲୁ। ତ ଦେଖିପାରୁଥିବ ଦୋକାନ ଅଛି, ହେଲେ କିଛି ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ ଆମେ କ'ଣ ନେବୁ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଆସିକି 8:30 ହେଇଗଲାଣି। ତ ସାର୍ ଆଜି ନାଇଟ୍ ଡ୍ୟୁଟି ଯିବେ ଖାଇକି। ତ ଦିନରେ ମୁଁ ଯାହା ଯାହା କରିଥିଲି, ଡାଲମା ଆଉ ଦହି ବାଇଗଣ ପତ୍ର ଭଜା ଆମେ ଖାଇ ଦେଇଥିଲୁ, ଟିକେ କାକୁଡ଼ି ଦଳାଦଳି ଆଉ ଭାତ। ତ ସାର୍ ବି ବସିଗଲେଣି ଖାଇବା ପାଇଁ, ଖାଇକି ସେ ଡ୍ୟୁଟି ଯିବେ, ବହୁତ ଜଲ୍ଦି ଜଲ୍ଦିରେ ଅଛନ୍ତି। ତ ଚାଲନ୍ତୁ ଫାଷ୍ଟ ଖାଇନେବା, ତାପରେ କଥା ହେବା।